ଛାତ୍ରଛାତ୍ରୀମାନେ, ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ପ୍ରଥମ ବର୍ଷର ଦ୍ୱିତୀୟ ସେମିଷ୍ଟାର, ଯାର ବିଷୟ ନାଁ ହେଉଛି ରାଜନୀତି ତତ୍ତ୍ୱ ଧାରଣା ଓ ବିତର୍କ, Political Theory Concept and Debates। ପୂର୍ବ କ୍ଲାସ୍ରେ ଆମେ ସ୍ୱତନ୍ତ୍ରତା ବିଷୟରେ ଜାଣିଥିଲେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସ୍ୱତନ୍ତ୍ରତାର ଯେଉଁ ଦୁଇଟା ପ୍ରକାର ଅଛି, ଗୋଟେ ହେଉଛି ନକାରାତ୍ମକ ସ୍ୱତନ୍ତ୍ରତା ବା ନାସ୍ତି ସୂଚକ ସ୍ୱତନ୍ତ୍ରତା, ସକାରାତ୍ମକ ସ୍ୱତନ୍ତ୍ରତା ବା ଆସ୍ତି ସୂଚକ ସ୍ୱତନ୍ତ୍ରତା, ଆଜି ଆମେ ତା ଉପରେ ଜାଣିବା। ତ ଆଜି ଏହି ଭିଡ଼ିଓରେ ଆମେ ନକାରାତ୍ମକ ସ୍ୱାଧୀନତା ବିଷୟରେ ଜାଣିବା। ଏହାର ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ସକାରାତ୍ମକ ସ୍ୱତନ୍ତ୍ରତା ବିଷୟରେ। ଚାଲନ୍ତୁ, ଡେରି ନକରି ଆଲୋଚନା ଆରମ୍ଭ କରିବା। Divya Narayan Foundation, like, share and subscribe our YouTube channel. ଆଜି ଆଲୋଚନାର ବିଷୟ ହେଉଛି ନକାରାତ୍ମକ ସ୍ୱାଧୀନତା। କ'ଣ? ନକାରାତ୍ମକ ସ୍ୱାଧୀନତା ବା ନାସ୍ତି ସୂଚକ ସ୍ୱାଧୀନତା ବା ସ୍ୱତନ୍ତ୍ରତା। ଆମେ ତାକୁ ନକାରାତ୍ମକ ସ୍ୱାଧୀନତା ବି କହିପାରିବା, ନାସ୍ତି ସୂଚକ ସ୍ୱତନ୍ତ୍ରତା ବି କହିପାରିବା ବା ନେଗେଟିଭ ଲିବର୍ଟି ବି କହିପାରିବା ବା ନେଗେଟିଭ ଫ୍ରିଡମ୍ ବି କହିପାରିବା। ଆଜି ଏହି ବିଷୟରେ ଆମେ ଆଲୋଚନା କରିବା। ଉପକ୍ରମ, ନକାରାତ୍ମକ ସ୍ୱାଧୀନତାର ଅର୍ଥ, ନକାରାତ୍ମକ ସ୍ୱାଧୀନତାର ସମର୍ଥକ କେଉଁମାନେ ତାକୁ ସମର୍ଥନ କରନ୍ତି, ନକାରାତ୍ମକ ସ୍ୱାଧୀନତାର ସଂଜ୍ଞା, ନକାରାତ୍ମକ ସ୍ୱାଧୀନତାର ବୈଶିଷ୍ଟ୍ୟ, ନକାରାତ୍ମକ ସ୍ୱାଧୀନତାର କେନ୍ଦ୍ରୀୟ ଚିନ୍ତାଧାରା, ନକାରାତ୍ମକ ସ୍ୱାଧୀନତାର ଉପରେ ଦାର୍ଶନିକଙ୍କ ମତ, ନକାରାତ୍ମକ ସ୍ୱାଧୀନତାର ସମାଲୋଚନା ଏବଂ ଶେଷରେ ଆମେ ଦେଖିବା ଉପସଂହାର। ତ ଉପକ୍ରମରେ ଆଜି ଆମେ ଆଲୋଚନା କରିବା ନକାରାତ୍ମକ ସ୍ୱାଧୀନତା କହିଲେ ପ୍ରଥମେ ଆମେ କ'ଣ ଜାଣିବା। ନକାରାତ୍ମକ ସ୍ୱାଧୀନତା କହିଲେ ଯେ ବ୍ୟକ୍ତିକୁ ପୁରା ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳୁ, ବ୍ୟକ୍ତିର ଯାହା ଇଚ୍ଛା ସେ ଯଦି କରିପାରିଲା, ତାହେଲେ ସେଇଟା ହେଉଛି ନକାରାତ୍ମକ ସ୍ୱତନ୍ତ୍ରତା ବା ସ୍ୱାଧୀନତା। ବ୍ୟକ୍ତିର ଯାହା ଇଚ୍ଛା ବ୍ୟକ୍ତି କରିବ, ତା ବ୍ୟକ୍ତି ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ବ୍ୟକ୍ତି ଉପରେ ସମସ୍ତ ପ୍ରତିବନ୍ଧକର ଅଭାବକୁ ନକାରାତ୍ମକ ସ୍ୱାଧୀନତା ବା ସ୍ୱତନ୍ତ୍ରତା ବୋଲି ଆମେ କହିପାରିବା। ତାକୁ ମଧ୍ୟ ଆମେ ନାସ୍ତି ସୂଚକ ସ୍ୱତନ୍ତ୍ରତା ବୋଲି ମଧ୍ୟ କହିପାରିବା। ନକାରାତ୍ମକ ସ୍ୱାଧୀନତା ଯାହା, ନାସ୍ତି ସୂଚକ ସ୍ୱତନ୍ତ୍ରତା ବି ସେଇ ସମାନ ଜିନିଷ। ତ ଚାଲନ୍ତୁ, ଏବେ ଉପକ୍ରମ ଆରମ୍ଭ କରିବା। ପ୍ରାରମ୍ଭିକ ଉଦାରବାଦରେ ଯେଉଁ ସ୍ୱତନ୍ତ୍ରତା ଧାରଣାକୁ ଜନ୍ମ ଦେଇଛି, ତାହା ନକାରାତ୍ମକ ସ୍ୱତନ୍ତ୍ରତା କୁହାଯାଏ। ଯେତେବେଳେ ଉଦାରବାଦ ଆରମ୍ଭ ହେଲା, ପ୍ରଥମେ ଯେଉଁ ଉଦାରବାଦ ଆରମ୍ଭ ହୋଇଥିଲା, ତାକୁ ହିଁ ଆମେ କହିବା କ'ଣ? ନାସ୍ତି ସୂଚକ ସ୍ୱତନ୍ତ୍ରତା ବା ନାସ୍ତି ସୂଚକ ସ୍ୱାଧୀନତା। ଏହାର ଦୃଢ଼ ସମର୍ଥକମାନେ ଥିଲେ, ଏଇ ନାସ୍ତି ସୂଚକ ସ୍ୱତନ୍ତ୍ରତାର ସମର୍ଥକମାନେ ହେଉଛନ୍ତି ଜନ୍ ଲକ୍, ଯିଏକି ଉଦାରବାଦର ଜନକ, John Locke, David Hume, Adam Smith, Thomas Paine, Herbert Spencer, James Mill, John Stuart Mill। ଏମାନେ ସମସ୍ତେ ହେଉଛନ୍ତି କ'ଣ? ନକାରାତ୍ମକ ସ୍ୱତନ୍ତ୍ରତାର ପ୍ରବକ୍ତା ବା ସମର୍ଥକ। ବିଂଶ ଶତାବ୍ଦୀରେ ଏହି ଧାରଣାର ସମର୍ଥକମାନେ ହେଲେ Michael Oxford, Isaiah Berlin, Milton Friedman, Hayek, Robert Nozick। ଏମାନେ ସମସ୍ତେ କ'ଣ ବିଂଶ ଶତାବ୍ଦୀରେ ପ୍ରାରମ୍ଭରୁ, ପ୍ରାଚୀନ କାଳରୁ ଥିଲେ କେଉଁମାନେ? John Locke, David Hume, Adam Smith, Thomas Paine, ସେମାନେ ସବୁ କ'ଣ ପ୍ରାଚୀନ ସମର୍ଥକ। କିନ୍ତୁ ବିଂଶ ଶତାବ୍ଦୀରେ ଆମେ ଯେତେବେଳେ ଦେଖିବା, ସେ ସମୟରେ ଆସିଲେ କି Michael Oxford, Isaiah Berlin, Milton Friedman, Hayek ଏବଂ ରବର୍ଟ ନଜିକ୍ ଇତ୍ୟାଦି। ପ୍ରାରମ୍ଭିକ ଉଦାରବାଦର ମୂଳଭିତ୍ତି ନକାରାତ୍ମକ ଉଦାରବାଦ। ଯେଉଁ ଉଦାରବାଦ ଯେତେବେଳେ ଆରମ୍ଭ ହେଲା, ସେଇ ପ୍ରଥମରୁ ହିଁ ଉଦାରବାଦର ନକାରାତ୍ମକ ଦିଗରୁ ହିଁ ଉଦାରବାଦ ଆରମ୍ଭ ହେଇଛି। ଯେତେବେଳେ ଉଦାରବାଦ ନକାରାତ୍ମକ ଦିଗରୁ ଆରମ୍ଭ ହେଇଛି, ଧୀରେ ଧୀରେ ନକାରାତ୍ମକରୁ ସକାରାତ୍ମକ ଦିଗକୁ ଯାଇଛି। ତ ସେଥିପାଇଁ ଆମେ ପ୍ରଥମେ ନକାରାତ୍ମକ ଉଦାରବାଦ ବା ନକାରାତ୍ମକ ସ୍ୱାଧୀନତା ବା ଆସ୍ତି ସୂଚକ ସ୍ୱତନ୍ତ୍ରତା ଆମେ ଆଲୋଚନା କରିବା। ତ ଠିକ୍ ଅଛି ପିଲାମାନେ, ତ ବ୍ୟକ୍ତିର ସ୍ୱାର୍ଥ ପୂରଣ ପାଇଁ ସମସ୍ତ ପ୍ରକାର ବନ୍ଧନର ଅଭାବକୁ ସ୍ୱତନ୍ତ୍ରତା କୁହାଯାଏ। ସ୍ୱତନ୍ତ୍ରତା କହିଲେ କ'ଣ? ବ୍ୟକ୍ତିର ସ୍ୱାର୍ଥ ପୂରଣ ପାଇଁ, ବ୍ୟକ୍ତିର ସ୍ୱାର୍ଥ ପୂରଣ ପାଇଁ ବା ବ୍ୟକ୍ତିର ଇଚ୍ଛା ପୂରଣ ହେବା ପାଇଁ ବ୍ୟକ୍ତି ଉପରେ କୌଣସି ପ୍ରକାର ବନ୍ଧନ ରହିବ ନାହିଁ। ସମସ୍ତ ପ୍ରକାର ବନ୍ଧନର ଅଭାବ ହେଉଛି କ'ଣ?
ସ୍ୱତନ୍ତ୍ରତା ବା ନକାରାତ୍ମକ ସ୍ୱତନ୍ତ୍ରତା। ଏହି ପ୍ରତିବନ୍ଧକ ଭିତରେ ଆର୍ଥିକ କ୍ଷେତ୍ରରେ ପ୍ରତିବନ୍ଧକ, ରାଜନୀତି କ୍ଷେତ୍ରରେ ପ୍ରତିବନ୍ଧକ, ଧର୍ମ କ୍ଷେତ୍ରରେ ପ୍ରତିବନ୍ଧକ, ସାମାଜିକ କ୍ଷେତ୍ରରେ ପ୍ରତିବନ୍ଧକ ଏବଂ ନୈତିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ। କୌଣସି ବି ପ୍ରତିବନ୍ଧକ କୌଣସି କ୍ଷେତ୍ରରେ ରହିବ ନାହିଁ। ପ୍ରତିବନ୍ଧକ କହିଲେ ଆମ ଉପରେ କହିବା ପାଇଁ କେହି ନଥିବେ, ଆମର ଯାହା ଇଚ୍ଛା ଆମେ ତାହା କରିବା। ତ ଏବେ ଆମେ ଦେଖିବା ନକାରାତ୍ମକ ସ୍ୱାଧୀନତା ବା ନକାରାତ୍ମକ ସ୍ୱତନ୍ତ୍ରତାର ଅର୍ଥ ବା ନାସ୍ତି ସୂଚକ ସ୍ୱତନ୍ତ୍ରତାର ଅର୍ଥ। ନକାରାତ୍ମକ ବା ନାସ୍ତି ସୂଚକ ସ୍ୱାଧୀନତାର ଅର୍ଥ ହେଉଛି ବାହ୍ୟ ନିୟନ୍ତ୍ରଣ ବା ପ୍ରତିବନ୍ଧକରୁ ମୁକ୍ତି। ଯଦି ଆମ ଉପରେ କୌଣସି ପ୍ରତିବନ୍ଧକ ରହିଲା ନାହିଁ, ଆମ କାର୍ଯ୍ୟ ଉପରେ, ଆମ ଚିନ୍ତାଧାରା ଉପରେ କୌଣସି ପ୍ରତିବନ୍ଧକ ରହିଲା ନାହିଁ, ତାହେଲେ ତାକୁ ଆମେ କହିବା କ'ଣ? ନକାରାତ୍ମକ ବା ନାସ୍ତି ସୂଚକ ସ୍ୱାଧୀନତା, ନାସ୍ତିବାଚକ ସ୍ୱାଧୀନତା ବା ନକାରାତ୍ମକ ସ୍ୱାଧୀନତା। ନକାରାତ୍ମକ ସ୍ୱାଧୀନତାର ଅର୍ଥ ହେଉଛି ବନ୍ଧନର ଅଭାବ। ଯଦି ଆମ ଉପରେ କୌଣସି ବନ୍ଧନ ରହିଲା ନାହିଁ, ତାହେଲେ ସେଇଟା ହେଉଛି କ'ଣ? ନକାରାତ୍ମକ ସ୍ୱାଧୀନତା। ନକାରାତ୍ମକ ସ୍ୱାଧୀନତାର ସୂତ୍ର ହେଲା ବାହ୍ୟ ପ୍ରତିବନ୍ଧକର ଅଭାବ। ଆମ ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ରହିବ ନାହିଁ, ସେଇଟା ହେଉଛି କ'ଣ? ନକାରାତ୍ମକ ସ୍ୱାଧୀନତା। ଯଦି ବ୍ୟକ୍ତି ଉପରେ କୌଣସି ପ୍ରକାରର କଟକଣା ରହିଲା ନାହିଁ ଏବଂ ବ୍ୟକ୍ତି ଯାହା ଇଚ୍ଛା ସେ ତାହା କଲା, ତାହେଲେ ତାକୁ ନକାରାତ୍ମକ ବା ନାସ୍ତିସୂଚକ ସ୍ୱାଧୀନତା କୁହାଯାଏ। ଜଣେ ବ୍ୟକ୍ତି, ଜଣେ ମଣିଷ ଉପରେ କିଛି ବି ପ୍ରତିବନ୍ଧକ ରହିଲା ନାହିଁ, ମଣିଷର ଯାହା ଇଚ୍ଛା ସିଏ ତାହା କରିବ, ତାକୁ ତାହେଲେ ଆମେ କହିବା କ'ଣ? ନାସ୍ତି ସୂଚକ ସ୍ୱାଧୀନତା। ନକାରାତ୍ମକ ସ୍ୱାଧୀନତା ବ୍ୟକ୍ତିର ସ୍ୱାଧୀନତା ଅଖଣ୍ଡ ବା ଅସୀମ। ଏ ଯେଉଁ ନକାରାତ୍ମକ ସ୍ୱାଧୀନତାରେ ବ୍ୟକ୍ତିର ଏତେ ସ୍ୱାଧୀନତା ଅଛି, ବ୍ୟକ୍ତିର ସ୍ୱାଧୀନତା ଉପରେ କେହି ଅଙ୍କୁଶ ଲଗେଇ ପାରିବେ ନାହିଁ। ଅଖଣ୍ଡ ସ୍ୱାଧୀନତା ବ୍ୟକ୍ତିର ଅଛି, ଅସୀମ ସ୍ୱାଧୀନତା, ଯେଉଁ ସ୍ୱାଧୀନତା କେବେ ସରିବ ନାହିଁ, ବ୍ୟକ୍ତି ଯାହା କଲେ ମଧ୍ୟ ତାର ସ୍ୱାଧୀନତା ରହିବ। ଆମେ କହିପାରିବା ନକାରାତ୍ମକ ସ୍ୱାଧୀନତା କହିଲେ ଆମ ଉପରେ କୌଣସି ବି ପ୍ରତିବନ୍ଧକ ରହିବ ନାହିଁ। ନା ସରକାର କୌଣସି ପ୍ରତିବନ୍ଧକ ଲଗେଇବେ, ନା ଆମ ଘରେ କୌଣସି ପ୍ରତିବନ୍ଧକ ଲଗେଇବ, ନା ସମାଜ ଆମ ଉପରେ କୌଣସି ପ୍ରତିବନ୍ଧକ ରହିବ। ଆମର ଯାହା ଇଚ୍ଛା ଆମେ ତାହା କରିବାଟା ହେଉଛି କ'ଣ? ନକାରାତ୍ମକ ସ୍ୱାଧୀନତା। ତ ନକାରାତ୍ମକ ସ୍ୱାଧୀନତାର ସମର୍ଥକମାନେ ହେଉଛନ୍ତି, ଏହାର ଦୃଢ଼ ସମର୍ଥକମାନେ ହେଲେ John Locke, David Hume, Adam Smith, Thomas Paine, Herbert Spencer, James Mill, John Stuart Mill ଆଦି ଲେଖକ। ଏମାନେ ସମସ୍ତେ ହେଉଛନ୍ତି କ'ଣ? ନକାରାତ୍ମକ ସ୍ୱାଧୀନତାର ସମର୍ଥକ। ପରୀକ୍ଷାରେ କ୍ୱେଶ୍ଚନ ପଳେଇ ଆସିବ, ଜନ୍ ଲକ୍ ନକାରାତ୍ମକ ସ୍ୱାଧୀନତାର ସମର୍ଥକ ନା ନୁହେଁ? କିମ୍ବା ଏମିତି ପଳେଇ ଆସିବ, ଜନ୍ ଲକ୍ ହେଉଛନ୍ତି କେଉଁ ସ୍ୱାଧୀନତାର ସମର୍ଥକ, ନକାରାତ୍ମକ ନା ସକାରାତ୍ମକ? ସେଇ ଜାଗାରେ ତମେ ଲେଖିବ ନକାରାତ୍ମକ ସ୍ୱାଧୀନତା ବା ନେଗେଟିଭ ଫ୍ରିଡମ୍। ତ ବିଂଶ ଶତାବ୍ଦୀରେ ଏହି ଧାରଣାର ସମର୍ଥକମାନେ ହେଲେ ମାଇକେଲ ଅକ୍ସର୍ଟ, ଇସାୟା ବର୍ଲିନ, ମିଲ୍ଟନ ଫ୍ରିଡମ୍ୟାନ, ହାୟକ ଏବଂ ରବର୍ଟ ନଜିକ। ଏମାନେ ସମସ୍ତେ କ'ଣ ବିଂଶ ଶତାବ୍ଦୀରେ ବା 1900 ଖ୍ରୀଷ୍ଟାବ୍ଦରେ ଏମାନେ ସମସ୍ତେ କ'ଣ? ଏମାନେ ସମସ୍ତେ ସପୋର୍ଟ କରିଛନ୍ତି କାହାକୁ? ଆମର ନକାରାତ୍ମକ ସ୍ୱାଧୀନତାକୁ। ତା ସହିତ ଆହୁରି ମଧ୍ୟ ଅଛନ୍ତି Thomas Hobbes, John Locke, Kant, Barker, Tocqueville, Jefferson, Edmund Burke, Tom Paine, Adam Smith, Herbert Spencer, Isaiah Berlin, Milton Friedman ଆଦି ସାମାଜିକ ବିଜ୍ଞାନୀ। ଏମାନେ ସବୁ ହେଉଛନ୍ତି କ'ଣ? ସାମାଜିକ ବିଜ୍ଞାନୀ। ସାମାଜିକ ବିଜ୍ଞାନୀମାନେ ସ୍ୱାଧୀନତାର ନାସ୍ତିବାଚକ ମତବାଦର ପ୍ରବକ୍ତା ଭାବେ ପରିଚିତ। ଏମାନେ ସମସ୍ତେ ନକାରାତ୍ମକ ସ୍ୱାଧୀନତାକୁ ସପୋର୍ଟ କରନ୍ତି ବା ନକାରାତ୍ମକ ସ୍ୱାଧୀନତା ସପକ୍ଷରେ ଯାଆନ୍ତି। ନକାରାତ୍ମକ ସ୍ୱାଧୀନତାର ଆମେ ବିଭିନ୍ନ ସଂଜ୍ଞା ଦେଖିବା। ପ୍ରଥମେ ଦେଇଥିଲେ, ପ୍ରଥମ ସଂଜ୍ଞା ହେଉଛି ଥମାସ ହବ୍ସ। କିଏ? Thomas Hobbes. Thomas ହବ୍ସଙ୍କ ମତରେ ସ୍ୱାଧୀନତାର ଅର୍ଥ ଆଇନର ଅନୁପସ୍ଥିତି। ଯେଉଁଠି ଆଇନ ବା ନିୟମ କାନୁନ ରହିଲା ନାହିଁ, ସେଠାରେ ହିଁ ଆମେ ସ୍ୱାଧୀନତା ଉପଭୋଗ କରିପାରିବା। ସ୍ୱାଧୀନତା କହିଲେ ଆଇନର ଅନୁପସ୍ଥିତି। ଯେଉଁ ଜାଗାରେ ଆମ ଉପରେ କୌଣସି ଆଇନ ବା ବନ୍ଧନ ରହିବ ନାହିଁ, ସେଠାରେ ହିଁ ଆମେ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିପାରିବା। ତାପରେ ଜନ୍ ଲକ୍ କ'ଣ କହିଲେ? ଜନ୍ ଲକ୍ କହିଲେ, ରାଜନୈତିକ ବ୍ୟବସ୍ଥାର ମୁଖ୍ୟ କାର୍ଯ୍ୟ ହେଲା ବ୍ୟକ୍ତିମାନଙ୍କୁ ବଞ୍ଚିବା ସ୍ୱାଧୀନତା ଏବଂ ସମ୍ପତ୍ତି ଗ୍ରହଣ କରିବାର ସ୍ୱାଧୀନତାର ସୁରକ୍ଷା ଦେବା। ଜନ୍ ଲକ୍ କହିବା ଅନୁସାରେ ସରକାରଙ୍କର କେବଳ ଗୋଟିଏ କାମ। କ'ଣ କାମ? ବ୍ୟକ୍ତିମାନଙ୍କୁ ବଞ୍ଚିବାର ସ୍ୱାଧୀନତା ଏବଂ ସମ୍ପତ୍ତି ଗ୍ରହଣ କରିବାର ସ୍ୱାଧୀନତା ଦେବା। ଯେମିତି ବ୍ୟକ୍ତି ଉପରେ କେହି ଆକ୍ରମଣ ନ କରେ, ବ୍ୟକ୍ତିକୁ ସୁରକ୍ଷା ଦେବ ରାଷ୍ଟ୍ର ବା ସରକାର। ଏବଂ ତା ସହିତ ବ୍ୟକ୍ତି ଯେତିକି ମଧ୍ୟ ସମ୍ପତ୍ତି ଗ୍ରହଣ କରିପାରିଲା, ନିଜ କର୍ମ ଅନୁସାରେ ଯେତିକି ବି ସମ୍ପତ୍ତି ବ୍ୟକ୍ତି ଗ୍ରହଣ କରେ, ତାର ସୁରକ୍ଷା କରିବ ସରକାର। ଆଉ ସରକାରର ଅଲଗା କିଛି କାମ ନୁହଁ। ସରକାର ନିୟମ କାନୁନ ବନେଇକି ବ୍ୟକ୍ତି ଉପରେ ଅଙ୍କୁଶ ଲଗେଇ ପାରିବ ନାହିଁ। ବର୍ଲିନ, ଇସାୟା ବର୍ଲିନ କ'ଣ କହିଥିଲେ? ବଳ ପ୍ରୟୋଗର ଅନୁପସ୍ଥିତି ହିଁ ସ୍ୱାଧୀନତାର ଭିତ୍ତିଭୂମି ଅଟେ। ବଳ ପ୍ରୟୋଗର ଅନୁପସ୍ଥିତି କହିଲେ ଯେଉଁଠି ଆମ ଉପରେ କେହି ବଳ ପ୍ରୟୋଗ କରିପାରିବେ ନାହିଁ, ସେଠାରେ ହିଁ କ'ଣ? ସେଠାରେ ହିଁ ମାନେ ସ୍ୱାଧୀନତା ହୋଇପାରେ। ଯଦି ଆମ ଉପରେ କେହି ବଳ ପ୍ରୟୋଗ କରେ ନାହିଁ, ଆମ ଉପରେ ଯଦି କେହି ବଳ ପ୍ରୟୋଗ କଲେ ନାହିଁ, ତାହେଲେ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ବା ସ୍ୱାଧୀନତା ଉପଭୋଗ କରିପାରିବା। ଫ୍ରିଡମ୍ୟାନଙ୍କ ମତରେ ଏକ ମୁକ୍ତ ପୁଞ୍ଜିବାଦୀ ଅର୍ଥନୈତିକ ବ୍ୟବସ୍ଥାରେ ସ୍ୱାଧୀନତା ସମ୍ଭବ ହୋଇଥାଏ। ଫ୍ରିଡମ୍ୟାନ କ'ଣ କହିଲେ? ଯେଉଁଠାରେ ଗୋଟେ ମୁକ୍ତ ପୁଞ୍ଜିବାଦୀ ଅର୍ଥନୈତିକ ବ୍ୟବସ୍ଥା ଥିବ, ସେଠାରେ ହିଁ ଆମେ ସ୍ୱାଧୀନତା ସମ୍ଭବପର ହୁଏ। ମୁକ୍ତ ପୁଞ୍ଜିବାଦୀ ବ୍ୟବସ୍ଥା କହିଲେ ଯେଉଁଠାରେ କ'ଣ ଲୋକମାନେ ନିଜ ଉତ୍ପାଦିତ ପ୍ରଡକ୍ଟ ଉତ୍ପାଦନର, ଲୋକମାନେ ଯାହା ଉତ୍ପାଦନ କଲେ, ସେମାନେ କ'ଣ ତାର ମୂଲ୍ୟ ନିଜେ ନିର୍ଦ୍ଧାରଣ କରିବେ। ସରକାର ତାଙ୍କ ଉପରେ କୌଣସି ଅଙ୍କୁଶ ଲଗେଇବ ନାହିଁ। ମୁକ୍ତ ବଜାର ବ୍ୟବସ୍ଥା, ଯେମିତି ବର୍ତ୍ତମାନ ବଜାର ଆମ ବଜାର ବା ମାର୍କେଟରେ ଚାଲିଛି। ବ୍ରିଟିଶ ଉଦାରବାଦୀଙ୍କ ମତରେ ରାଷ୍ଟ୍ର ବା ସମାଜର ଅନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଜବରଦସ୍ତ ହସ୍ତକ୍ଷେପର ଅଭାବକୁ ସ୍ୱତନ୍ତ୍ରତା କୁହାଯାଏ। ବ୍ରିଟିଶ ଉଦାରବାଦୀମାନେ କ'ଣ କହିଲେ? ସ୍ୱାଧୀନତା ହେଉଛି ବ୍ୟକ୍ତି ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। କାହା ଦ୍ୱାରା? ରାଷ୍ଟ୍ର ବା ସମାଜ ବ୍ୟକ୍ତି ଉପରେ କୌଣସି ପ୍ରତିବନ୍ଧକ ଲଗେଇ ପାରିବ ନାହିଁ। ସେଇଟା ହେଉଛି କ'ଣ? ସ୍ୱତନ୍ତ୍ରତା। ତ ଏବେ ଆମେ ଦେଖିବା ନକାରାତ୍ମକ ସ୍ୱତନ୍ତ୍ରତାର ବୈଶିଷ୍ଟ୍ୟ। କ'ଣ? ନକାରାତ୍ମକ ସ୍ୱତନ୍ତ୍ରତାର ବୈଶିଷ୍ଟ୍ୟ ବା ଲକ୍ଷଣ ବା ପ୍ରକୃତି। ତ ଏଇଥିରେ ଆମେ ଦେଖିବା କ'ଣ? ସମାଜ ଓ ରାଷ୍ଟ୍ର ବ୍ୟକ୍ତି ସ୍ୱତନ୍ତ୍ରତାର ଶତ୍ରୁ ଅଟନ୍ତି। ଆଚ୍ଛା, ଆମର ଯୋଉ ସମାଜ ବା ଦେଶ ବା ସରକାର, ଏମାନେ ସବୁ କ'ଣ? ବ୍ୟକ୍ତି ସ୍ୱତନ୍ତ୍ରତାର ଶତ୍ରୁ ଅଟନ୍ତି। ବ୍ୟକ୍ତି ସ୍ୱତନ୍ତ୍ରତା ପାଇଁ ବିପଦ ହେଉଛି ସମାଜ ଏବଂ ରାଷ୍ଟ୍ର। କାରଣ ସମାଜ ଏବଂ ରାଷ୍ଟ୍ର ସବୁବେଳେ ବ୍ୟକ୍ତିର କାର୍ଯ୍ୟକଳାପରେ ଲଗାମ ଲଗେଇବା କଥା କହିଥାଏ। ନିଜର ବ୍ୟକ୍ତିତ୍ୱର ବିକାଶ ପାଇଁ ସେ ସମାଜ ରାଷ୍ଟ୍ରଠାରୁ ସ୍ୱତନ୍ତ୍ରତା ଚାହେଁ। କିନ୍ତୁ ରାଷ୍ଟ୍ର ଓ ସମାଜ ବ୍ୟକ୍ତିକୁ ସବୁବେଳେ ନିୟମରେ ବାନ୍ଧି ରଖିବାକୁ ଚେଷ୍ଟା କରେ। ଫଳରେ ସମାଜ, ରାଷ୍ଟ୍ର ବ୍ୟକ୍ତି ସ୍ୱତନ୍ତ୍ରତାର ଶତ୍ରୁ ହେଇଯାଆନ୍ତି। କ'ଣ? ସମାଜ ଏବଂ ରାଷ୍ଟ୍ର ସବୁବେଳେ ବ୍ୟକ୍ତି ଉପରେ କିଛି ନିୟମ କାନୁନ ଲଦିବା ପାଇଁ ଚେଷ୍ଟା କରି ଥାଏ, ବା ଆମ ସରକାର ବା ସମାଜ ବ୍ୟକ୍ତି ଉପରେ ସବୁବେଳେ ନିର୍ଦ୍ଦିଷ୍ଟ କିଛି ନିୟମ କାନୁନ ଲଗେଇକି ବ୍ୟକ୍ତିକୁ ଆଇନ କାନୁନରେ ବାନ୍ଧି ରଖିବାକୁ ଚେଷ୍ଟା କରିଥାନ୍ତି। ଫଳରେ କ'ଣ ହୁଏ? ବ୍ୟକ୍ତିର ସ୍ୱତନ୍ତ୍ରତା ହାନି ହୋଇଥାଏ। ସେଥିପାଇଁ ବ୍ୟକ୍ତିର ସ୍ୱତନ୍ତ୍ରତା ପାଇଁ ରାଷ୍ଟ୍ର ଏବଂ ସମାଜ ହେଉଛନ୍ତି ଶତ୍ରୁ। କାହିଁକି ନା ସେମାନେ ନିୟମ କାନୁନ ବନେଇକି ବ୍ୟକ୍ତିର ସ୍ୱତନ୍ତ୍ରତା ହାନି କରିଥାନ୍ତି। ପ୍ରତିବନ୍ଧକର ଅଭାବ ହେଉଛି ସ୍ୱତନ୍ତ୍ରତା। ପ୍ରତିବନ୍ଧକର ଅଭାବ ହେଉଛି ସ୍ୱତନ୍ତ୍ରତା। ହବ୍ସ ସ୍ୱତନ୍ତ୍ରତାକୁ ଆଇନର ମୌନତା କହିବା ବେଳେ ବର୍ଲିନ ଏହାକୁ ଜୋର ଜବରଦସ୍ତିର ଅଭାବ ବୋଲି ନେଇଛନ୍ତି। କ'ଣ? ପ୍ରତିବନ୍ଧକର ଅଭାବ ହେଉଛି ଯେଉଁଠି ଆମ ସ୍ୱତନ୍ତ୍ରତା ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ, ସେଠାରେ ହିଁ ଆମେ କ'ଣ ସ୍ୱତନ୍ତ୍ରତା ବା ସ୍ୱାଧୀନତାକୁ ଭଲ ଭାବରେ ବ୍ୟବହାର କରିପାରିବା। ନଜିକଙ୍କ ମତରେ ଆତ୍ମମାଲିକାନା ପ୍ରାକୃତିକ ଅଧିକାର ଅଟେ। ଆତ୍ମମାଲିକାନା କହିଲେ ନିଜ ଇଚ୍ଛା ଯାହା, ଆମେ ଯଦି ତାହା କରିପାରିଲେ, ତାହେଲେ ସେଇଟା ହିଁ ହେଉଛି କ'ଣ? ସ୍ୱତନ୍ତ୍ରତା ବା ନକାରାତ୍ମକ ସ୍ୱାଧୀନତା। ସର୍ବୋପରି ସ୍ୱତନ୍ତ୍ରତାର ଅର୍ଥ ପ୍ରତିବନ୍ଧକର ଅଭାବ ଅଟେ।
ଆମେ କହିପାରିବା ନକାରାତ୍ମକ ସ୍ୱତନ୍ତ୍ରତାର ଅର୍ଥ ହେଉଛି ପ୍ରତିବନ୍ଧକର ଅଭାବ। ଆମ କରୁଥିବା କାର୍ଯ୍ୟରେ କୌଣସି ପ୍ରତିବନ୍ଧକ ରହିବ ନାହିଁ, ସେଇଟା ହେଉଛି କ'ଣ? ନକାରାତ୍ମକ ସ୍ୱାଧୀନତା। ନକାରାତ୍ମକ ସ୍ୱାଧୀନତାର ଆହୁରି ମଧ୍ୟ ବୈଶିଷ୍ଟ୍ୟ ହେଉଛି କ'ଣ? ପ୍ରତିବନ୍ଧକର ଅଭାବ ଧାରଣା ବ୍ୟାପକ ଅଛି, ବ୍ୟାପକ ଅଟେ। ପ୍ରତିବନ୍ଧକ ନିର୍ଦ୍ଦିଷ୍ଟ ବିଷୟ ସହିତ ସୀମିତ ନୁହେଁ। ଏହି ପ୍ରତିବନ୍ଧକ ସାମାଜିକ, ବ୍ୟକ୍ତିଗତ ଆଦି ଯେକୌଣସି ବିଷୟରେ ହେଇପାରେ। ସେଥିପାଇଁ ପ୍ରତିବନ୍ଧକର ଅଭାବରେ ହିଁ ସ୍ୱତନ୍ତ୍ରତା। ଯଦି ଆମ ଉପରେ କୌଣସି ପ୍ରତିବନ୍ଧକ ରହିଲା ନାହିଁ, ତାହେଲେ ହିଁ ଆମେ କ'ଣ ସ୍ୱତନ୍ତ୍ରତା ଉପଭୋଗ କରିପାରିବା। ରାଷ୍ଟ୍ରର ଆଇନ ବ୍ୟକ୍ତି ସ୍ୱତନ୍ତ୍ରତାକୁ ଛିନ୍ନ କରିପାରିବ ନାହିଁ। ନେକ୍ସଟ ବୈଶିଷ୍ଟ୍ୟ ହେଉଛି କ'ଣ? ରାଷ୍ଟ୍ରର ଆଇନ ବା ଦେଶର ଆଇନ ବ୍ୟକ୍ତି ସ୍ୱତନ୍ତ୍ରତାକୁ ହାନି କରିପାରିବ ନାହିଁ। ରାଷ୍ଟ୍ରର ଆଇନ ବ୍ୟକ୍ତିର ସ୍ୱତନ୍ତ୍ରତା ଛିନ୍ନ କରିପାରିବ ନାହିଁ। ରାଷ୍ଟ୍ର କେବଳ ବ୍ୟକ୍ତିକୁ ସାମାଜିକ ବ୍ୟବସ୍ଥା ପରିପ୍ରେକ୍ଷୀରେ ନିୟନ୍ତ୍ରିତ କରିପାରିବ। ରାଷ୍ଟ୍ର ବ୍ୟକ୍ତିକୁ ସମାଜରେ କେବଳ ନିୟନ୍ତ୍ରଣ କରିପାରିବ। ବ୍ୟକ୍ତି ଯାହା ଇଚ୍ଛା ବ୍ୟକ୍ତି କରିବାକୁ ଚାହୁଁଛି, ତା ଉପରେ ରାଷ୍ଟ୍ର ବ୍ୟକ୍ତିକୁ ନିୟନ୍ତ୍ରଣ କରିବ ନାହିଁ। ତେଣୁ ଆଇନ ଓ ସ୍ୱତନ୍ତ୍ରତା ପରସ୍ପର ବିରୋଧୀ କହିଲେ ଆମେ କହିପାରିବା, ଯୋଉଠି ଆଇନ ରହିବ ସେଇଠାରେ ସ୍ୱତନ୍ତ୍ରତା ଉପରେ ଲଗାମ ରହିବ। ସେଥିପାଇଁ ଆଇନ ଏବଂ ସ୍ୱତନ୍ତ୍ରତା ପରସ୍ପର ବିରୋଧ ଅଟନ୍ତି। ନକାରାତ୍ମକ ସ୍ୱତନ୍ତ୍ରତାର ଆହୁରି କ'ଣ ବୈଶିଷ୍ଟ୍ୟ ଅଛି? ଆହୁରି ବୈଶିଷ୍ଟ୍ୟ ଅଛି, ସ୍ୱତନ୍ତ୍ରତା, ଗଣତନ୍ତ୍ର, ସମାନତା ଏବଂ ସମ୍ପତ୍ତିର ଆବଶ୍ୟକ ସର୍ତ୍ତ ନୁହେଁ। ଆମେ କହିପାରିବା ସମାନତା ଏବଂ ଗଣତନ୍ତ୍ର ସ୍ୱାତନ୍ତ୍ରତା ପାଇଁ ବିପଦପୂର୍ଣ୍ଣ ହୋଇପାରନ୍ତି। ଗୋଟେ ଗଣତନ୍ତ୍ର ଶାସନ ଅବସ୍ଥାରେ ସ୍ୱତନ୍ତ୍ରତା ତିଷ୍ଠି ପାରିବ ନାହିଁ, କାରଣ ସରକାର ସବୁବେଳେ ଚେଷ୍ଟା କରିବେ ଲୋକମାନଙ୍କ ଉପରେ ନିୟମ ଲଗେଇବା ପାଇଁ। ଯଦିଓ ସ୍ୱତନ୍ତ୍ରତା ଗଣତନ୍ତ୍ର, ସମାନତା ଏବଂ ସମ୍ପତ୍ତିର ସହିତ ସମ୍ପର୍କ ଥାଏ, କିନ୍ତୁ ଏଗୁଡ଼ିକର ଆବଶ୍ୟକ ସତ୍ତ୍ୱ ନୁହଁ। ସ୍ୱତନ୍ତ୍ରତା ପାଇଁ ଗଣତନ୍ତ୍ର ଆବଶ୍ୟକ ନୁହଁ, ସମାନତା ମଧ୍ୟ ଆବଶ୍ୟକ ନୁହଁ। ଯଦି ଏ ଦୁଇଟା ସମାନତା ଏବଂ ଗଣତନ୍ତ୍ର ଆସିଗଲା ସ୍ୱତନ୍ତ୍ରତାରେ, ତାହେଲେ ସ୍ୱତନ୍ତ୍ରତା ବିପଦ ସଂକୁଳିତ ହୋଇଯିବ। କାରଣ ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଲେ ସରକାର ସବୁବେଳେ ଚେଷ୍ଟା କରିବେ ବ୍ୟକ୍ତିର କାର୍ଯ୍ୟ ଉପରେ ଲଗାମ ଲଗେଇବା ପାଇଁ। ନେକ୍ସଟ ବୈଶିଷ୍ଟ୍ୟ ହେଉଛି ସ୍ୱତନ୍ତ୍ରତା ଏବଂ ସ୍ୱତନ୍ତ୍ରତାର ସ୍ଥିତି ମଧ୍ୟରେ ପାର୍ଥକ୍ୟ ଅଛି। ସ୍ୱତନ୍ତ୍ରତାର ସିଧା ଅର୍ଥ ହେଲା ବ୍ୟକ୍ତି ଜୀବନରେ ରାଷ୍ଟ୍ର ଏବଂ ସମାଜ ଅନ୍ୟ କୌଣସି ବ୍ୟକ୍ତି ଦ୍ୱାରା ଇଚ୍ଛା ଅନୁଯାୟୀ ହସ୍ତକ୍ଷେପର ଅଭାବ। ସ୍ୱତନ୍ତ୍ରତାର ଅର୍ଥ କ'ଣ? ସରକାର ଏବଂ ରାଷ୍ଟ୍ର ବ୍ୟକ୍ତି ଉପରେ କୌଣସି ହସ୍ତକ୍ଷେପ କରିପାରିବେ ନାହିଁ। ତେଣୁ ସ୍ୱତନ୍ତ୍ରତା ଏବଂ ସ୍ୱତନ୍ତ୍ରତାର ସ୍ଥିତି ମଧ୍ୟରେ ପାର୍ଥକ୍ୟ ଅଛି। ତ ବୈଶିଷ୍ଟ୍ୟ ସରିଗଲା। ଏବେ ଆମେ ପଢିବା କ'ଣ? ନାସ୍ତିବାଚକ ସ୍ୱାଧୀନତାର କେନ୍ଦ୍ରୀୟ ଚିନ୍ତାଧାରା, Central idea of negative freedom. ନାସ୍ତିବାଚକ ସ୍ୱାଧୀନତାର କେନ୍ଦ୍ରୀୟ ଚିନ୍ତାଧାରା ହେଉଛି କ'ଣ? ଆଇନ ହେଉଛି ସ୍ୱାଧୀନତାର ମୁଖ୍ୟ ପ୍ରତିବନ୍ଧକ। ପ୍ରଥମ ସ୍ୱାଧୀନତାର ପ୍ରତିବନ୍ଧକ କିଏ? ଆଇନ ବା ସରକାର ବା ନିୟମ କାନୁନ। ଏସବୁ ଯଦି ରହିଲା, ତାହେଲେ ଆମେ ସ୍ୱାଧୀନତା ଉପଭୋଗ କରିପାରିବା ନାହିଁ। ସ୍ୱାଧୀନତା ହେଉଛି ବ୍ୟକ୍ତିର ଅବାଧ ଓ ପ୍ରତିବନ୍ଧକ ବିହୀନ କାର୍ଯ୍ୟଧାରା। ସ୍ୱାଧୀନତା ହେଉଛି ବ୍ୟକ୍ତିର ଅଧିକାର ସଦୃଶ୍ୟ। ଆମେ ବ୍ୟକ୍ତିର ସ୍ୱାଧୀନତାକୁ ହାନି କରିପାରିବା ନାହିଁ ଏବଂ ଏହି ସ୍ୱାଧୀନତା ଉପରେ କୌଣସି ପ୍ରତିବନ୍ଧକ ଲଗେଇ ପାରିବା ନାହିଁ। ସ୍ୱାଧୀନତାର ନାସ୍ତିବାଚକ ଧାରଣା ମୂଲ୍ୟବୋଧ ରହିତ ହେବା ଆବଶ୍ୟକ। ସ୍ୱାଧୀନତାର ନାସ୍ତିବାଚକ ଧାରଣାରେ କୌଣସି ମୂଲ୍ୟବୋଧ ରହିବା ଆବଶ୍ୟକ ନୁହେଁ। ସ୍ୱାଧୀନତାର ନାସ୍ତିବାଚକ ଧାରଣା ଉପରେ କୌଣସି ପ୍ରତିବନ୍ଧକ ମଧ୍ୟ ରହିବା ଆବଶ୍ୟକ ନୁହଁ। ନାସ୍ତିବାଚକ ସ୍ୱାଧୀନତା ରାଷ୍ଟ୍ର ସରକାର ସର୍ବନିମ୍ନ କ୍ଷମତା ପ୍ରୟୋଗ ସହିତ ବ୍ୟକ୍ତି ସ୍ୱତନ୍ତ୍ର ନୀତିକୁ ସମର୍ଥନ କରିବେ। ନାସ୍ତିବାଚକ ସ୍ୱାଧୀନତାରେ ବ୍ୟକ୍ତି ଉପରେ ସର୍ବନିମ୍ନ ଅଙ୍କୁଶ ଲଗାଯିବ, ତାପରେ ହିଁ ବ୍ୟକ୍ତି ସ୍ୱାଧୀନତା ଲାଭ କରିପାରିବ। ସ୍ୱାଧୀନତା ଓ ଏକାନ୍ତତା ନିବିଡ଼ତା ସହିତ ସମ୍ପର୍କ। ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଏକୁଟିଆ ଛାଡ଼ିଦେବା ହେଉଛି ସ୍ୱାଧୀନତା। ବ୍ୟକ୍ତିର ଯାହା ଇଚ୍ଛା ସିଏ କରିବ। ସେଥିପାଇଁ ସ୍ୱାଧୀନତା ଏବଂ ଏକାନ୍ତତା ନିବିଡ଼ ଭାବେ ସମ୍ପର୍କିତ। ବଜାରରେ ଉପଭୋକ୍ତା ମୁକ୍ତ ପସନ୍ଦ ହେଉଛି ଅର୍ଥନୈତିକ ସ୍ୱାଧୀନତା। ଯଦି ଆମେ ଯେତେବେଳେ ମାର୍କେଟ ଯାଉଛେ, ଆମେ ସେଇଠି କ'ଣ କିଣିବା, ସେଇଟା ହେଉଛି ଆମ ନିଜର ଚିନ୍ତାଧାରା। ତା ଉପରେ କେହି ଆମର କ'ଣ, ଆମ ପସନ୍ଦ ଯୋଉଟା ହେଲା ଆମେ ସେଇଟା କିଣିବା, ତ ଆମ ଉପରେ କୌଣସି ଅଙ୍କୁଶ ନାହିଁ। ସେଇଟା ହେଉଛି କ'ଣ? ଅର୍ଥନୈତିକ ସ୍ୱାଧୀନତା ବୋଲି ଆମେ କହିପାରିବା। ନାସ୍ତିବାଚକ ସ୍ୱାଧୀନତା ବ୍ୟକ୍ତିର ବ୍ୟକ୍ତିତ୍ୱ, ବିଜ୍ଞତା ଓ ନ୍ୟାୟବାଦିତାକୁ ସ୍ୱୀକାର କରିଥାଏ। ନାସ୍ତିବାଚକ ସ୍ୱତନ୍ତ୍ରତା କହିଥାଏ ବ୍ୟକ୍ତି ଯେହେତୁ କ'ଣ, ବ୍ୟକ୍ତି ଯେହେତୁ ବୁଦ୍ଧିମାନ, ସେଥିପାଇଁ ବ୍ୟକ୍ତି କ'ଣ, ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଛାଡ଼ି ଦିଆଯାଉ। ବ୍ୟକ୍ତିକୁ ଯଦି ସ୍ୱାଧୀନତା ମିଳିଲା, ତାହେଲେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ହେବ। ସେଥିପାଇଁ ବ୍ୟକ୍ତିକୁ ସ୍ୱତନ୍ତ୍ର ଛାଡ଼ି ଦିଆଯାଉ ବା ସ୍ୱାଧୀନ ଛାଡ଼ି ଦିଆଯାଉ। ସ୍ୱାଧୀନତା ଉପଭୋଗ କ୍ଷେତ୍ରରେ ନୈତିକତାର ସ୍ଥାନ ନାହିଁ। ଯେଉଁଥିରେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଉ, ଫଳରେ ସେଇ ଜାଗାରେ କ'ଣ ନୈତିକତାର ଆଉ ସ୍ଥାନ ନାହିଁ। ବ୍ୟକ୍ତି ଯାହା ଇଚ୍ଛା ତାହା କରିବ। ସମାଜ ଓ ରାଷ୍ଟ୍ର ବ୍ୟକ୍ତି ସ୍ୱାଧୀନତାର ବିରୋଧୀ ଅଟନ୍ତି। ସମାଜ ଓ ରାଷ୍ଟ୍ର ବ୍ୟକ୍ତି ସ୍ୱାଧୀନତାର ବିରୋଧୀ ଅଟନ୍ତି, କାରଣ ସମାଜ ଏବଂ ରାଷ୍ଟ୍ର ସବୁବେଳେ ବ୍ୟକ୍ତି ଉପରେ ଲଗାମ ଲଗେଇବା ବା ଅଙ୍କୁଶ ଲଗେଇବା କଥା କହିଥାନ୍ତି। ରାଷ୍ଟ୍ରୀୟ ଆଇନ ବ୍ୟକ୍ତି ସ୍ୱାଧୀନତାକୁ ଛିନ୍ନ କରିପାରିବ ନାହିଁ। ଦେଶର ଆଇନ ବା ସରକାରଙ୍କର ଆଇନ ବ୍ୟକ୍ତିର ସ୍ୱାଧୀନତାକୁ ହାନି କରିପାରିବ ନାହିଁ। ସ୍ୱାଧୀନତା ଗଣତନ୍ତ୍ର, ସମାନତା, ସମ୍ପତ୍ତିର ଆବଶ୍ୟକ ସର୍ତ୍ତ ନୁହେଁ। ସ୍ୱାଧୀନତା ପାଇଁ ଗଣତନ୍ତ୍ର, ସମାନତା ଆବଶ୍ୟକ ନୁହେଁ। ଯଦି ଗଣତନ୍ତ୍ର ଏବଂ ସମାନତା ରହିଲା, ତାହେଲେ ସେଇ ଜାଗାରେ ବ୍ୟକ୍ତିର ସ୍ୱାଧୀନତା ହାନି ହେବ। ଏବେ ଆମେ ଦେଖିବା ସ୍ୱତନ୍ତ୍ରତା ଉପରେ ଜେ.ଏସ୍. ମିଲଙ୍କ ମତ। ଜେ.ଏସ୍. ମିଲ୍ ନକାରାତ୍ମକ ସ୍ୱତନ୍ତ୍ରତା ଉପରେ କ'ଣ ମତ ଦେଇଥିଲେ? ତ ଜେ.ଏସ୍. ମିଲଙ୍କ ପ୍ରସିଦ୍ଧ ଲେଖା ଅନ୍ ଲିବର୍ଟି ସ୍ୱତନ୍ତ୍ରତା ଉପରେ ଲେଖାଯାଇଥିବା ସବୁଠୁ ଉତ୍ତମ ଏବଂ ସମ୍ବେଦନଶୀଳ ଲେଖା। ପରୀକ୍ଷାରେ ଏମିତି ମଧ୍ୟ ପ୍ରଶ୍ନ ଆସିବ, ଅନ୍ ଲିବର୍ଟି ପୁସ୍ତକର ରଚୟିତା କିଏ? ଅନ୍ ଲିବର୍ଟି ପୁସ୍ତକର ରଚୟିତା କିଏ? ଉତ୍ତର ହେବ କ'ଣ? ଜେ.ଏସ୍. ମିଲ୍। ଏହି ପୁସ୍ତକରେ, ଜେ.ଏସ୍. ମିଲଙ୍କ ଅନ୍ ଲିବର୍ଟି ପୁସ୍ତକରେ କ'ଣ ସ୍ୱାଧୀନତା ଉପରେ ସବୁଠାରୁ ଭଲ ଲେଖା ବୋଲି ଆମେ ତାକୁ କହିପାରିବା। ଏହି ପୁସ୍ତକରେ ଚିନ୍ତା, ଅଭିବ୍ୟକ୍ତି ଓ ବ୍ୟକ୍ତିଗତ ସ୍ୱତନ୍ତ୍ରତା ପାଇଁ ଶକ୍ତିଶାଳୀ ଓ ଭାବପୂର୍ଣ୍ଣ ଅନୁରୋଧ କରାଯାଇଛି। ଏହି ପୁସ୍ତକରେ ଜେ.ଏସ୍. ମିଲ୍ ଲେଖିଛନ୍ତି ଯେ ଚିନ୍ତା, ଅଭିବ୍ୟକ୍ତି ଏବଂ ବ୍ୟକ୍ତିଗତ ସ୍ୱାଧୀନତା ଲୋକମାନଙ୍କୁ ଦେଲେ ଫଳରେ ସେମାନଙ୍କର ବିକାଶ ହୋଇପାରିବ। ଚିନ୍ତା କରିବାର ସ୍ୱାଧୀନତା, ଅଭିବ୍ୟକ୍ତି କଲେ କହିବାର ସ୍ୱାଧୀନତା ଏବଂ ବ୍ୟକ୍ତିଗତ କ୍ଷେତ୍ରରେ ଲୋକ ଯାହା ବି ଚାହିଁବ ସେ ବ୍ୟକ୍ତି କରିପାରିବ, ତାର ସ୍ୱାଧୀନତା ଯଦି ଆମେ ଦେଲେ ତାହାକୁ, ଫଳରେ କ'ଣ ସ୍ୱତନ୍ତ୍ରର ବିକାଶ ହୋଇପାରିବ। ମିଲଙ୍କ ମତରେ, ଜେ.ଏସ୍. ମିଲଙ୍କ ମତରେ ସ୍ୱତନ୍ତ୍ରତା କେବଳ ରାଷ୍ଟ୍ର ନୁହେଁ, ଏମିତିକି ସମାଜ, ଜନମତ, ପ୍ରଥା, ପରମ୍ପରା ହସ୍ତକ୍ଷେପ ମଧ୍ୟ କରିବ ନାହିଁ। ମିଲ୍ କହିଲେ କ'ଣ? ମଣିଷର ସ୍ୱତନ୍ତ୍ରତା ବା ସ୍ୱାଧୀନତା ଉପରେ ରାଷ୍ଟ୍ର ତ ହସ୍ତକ୍ଷେପ କରିବ ନାହିଁ, ତା ସହିତ ସମାଜ ହସ୍ତକ୍ଷେପ କରିବ ନାହିଁ, ଜନମତ ମଧ୍ୟ ହସ୍ତକ୍ଷେପ କରିବ ନାହିଁ ଏବଂ ପ୍ରଥା ପରମ୍ପରା ମଧ୍ୟ ବ୍ୟକ୍ତିର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବ ନାହିଁ। ମିଲ୍ ନିଜ ଭାଷାରେ କହିଛନ୍ତି, ବ୍ୟକ୍ତିକୁ ନିଜ ଇଚ୍ଛା ଅନୁସାରେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଯେଉଁ ସ୍ୱାଧୀନତା ମିଳେ, ତାର ଏହା ଅନ୍ୟର ସ୍ୱାର୍ଥରେ ବାଧା ସୃଷ୍ଟି କରେ ନାହିଁ। ବ୍ୟକ୍ତିକୁ ନିଜ ଇଚ୍ଛା ଅନୁସାରେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଯେଉଁ ସ୍ୱାଧୀନତା ମିଳେ, ତାହା ଅନ୍ୟର ସ୍ୱାର୍ଥରେ ବାଧା ସୃଷ୍ଟି କରେ ନାହିଁ। ବ୍ୟକ୍ତିକୁ ଯାହା ଇଚ୍ଛା ହେଉଛି, ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ସ୍ୱାର୍ଥ ପୂରଣ କରିବା ପାଇଁ ତାକୁ ସ୍ୱାଧୀନତା ମିଳୁ। ସ୍ୱତନ୍ତ୍ରତା ଉପରେ ଆହୁରି କ'ଣ ମିଲ୍ ମତ ଦେଇଛନ୍ତି? ମିଲ୍ ଆହୁରି ଲେଖିଛନ୍ତି ଯେ ବ୍ୟକ୍ତି ନିଜର ବ୍ୟବହାରରେ କେବଳ ସେଇ ପକ୍ଷ ପାଇଁ ସମାଜ ପ୍ରତି ଉତ୍ତରଦାୟୀ ହେବ ଯାହା ଅନ୍ୟକୁ ପ୍ରଭାବିତ କରେ। ମିଲ୍ କହିଲେ କ'ଣ? ମିଲ୍ କହିଲେ ବ୍ୟକ୍ତି ନିଜ ଉପରେ, ନିଜ ଶରୀର ଉପରେ ଏବଂ ମନ ଉପରେ ବ୍ୟକ୍ତି ସ୍ୱୟଂଭୂ ଅଟେ। ସମାଜର କୌଣସି ସଦସ୍ୟ ଉପରେ ରାଷ୍ଟ୍ର ଶକ୍ତି କେବଳ ତାକୁ ଅନ୍ୟ କ୍ଷତି କରିବା ରଖିପାରେ। ଆମେ କହିପାରିବା ଯେ ମିଲଙ୍କ ଚିନ୍ତାଧାରା କ'ଣ? ମିଲ୍ କହିଲେ ବ୍ୟକ୍ତି ନିଜ ଉପରେ ନିଜେ ଯାହା ବି କଲା ଚଳିବ, କିନ୍ତୁ ବ୍ୟକ୍ତିର କାର୍ଯ୍ୟର ପ୍ରଭାବ ଯେମିତି ଅନ୍ୟ କାହାର କ୍ଷତି ନ କରୁ। ବ୍ୟକ୍ତି ସେ ପର୍ଯ୍ୟନ୍ତ ସ୍ୱାଧୀନ ଅଛି ଯେ ପର୍ଯ୍ୟନ୍ତ ବ୍ୟକ୍ତିର କାର୍ଯ୍ୟ ଅନ୍ୟ କାହାର କ୍ଷତି କରି ନାହିଁ। ତ ନ୍ୟାୟସଙ୍ଗତ ପ୍ରୟୋଗ କାର୍ଯ୍ୟ କରିବାର ସ୍ୱତନ୍ତ୍ରତା ପରିପ୍ରେକ୍ଷୀରେ ମିଲ୍ ବ୍ୟକ୍ତିର କାର୍ଯ୍ୟକଳାପକୁ ଦୁଇ ଭାଗରେ ବାଣ୍ଟିଛନ୍ତି।
ଜେଏସ୍ ମିଲ୍ ବ୍ୟକ୍ତିର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ କାର୍ଯ୍ୟ ହେଉଛି ସେହି କାର୍ଯ୍ୟ ଯାହାର ପ୍ରଭାବ ସ୍ୱୟଂ ଉପରେ ପଡ଼ିଥାଏ। ପ୍ରଥମ କାର୍ଯ୍ୟ ହେଲା ସେହି କାର୍ଯ୍ୟ ଯେଉଁ କାର୍ଯ୍ୟର ପ୍ରଭାବ, ଯେଉଁ କାମର ପରିଣାମ ବ୍ୟକ୍ତି ନିଜ ଉପରେ ଏକା ପଡ଼ିଥାଏ। ଏବଂ ଦ୍ୱିତୀୟ କାର୍ଯ୍ୟ ହେଉଛି ସେହି କାର୍ଯ୍ୟ ଯାହାର ପ୍ରଭାବ ଅନ୍ୟ ଉପରେ ପଡ଼ିଥାଏ। ଯେମିତି ଆମେ ଉଦାହରଣ ନେଇପାରିବା, ଆମେ ଯଦି ଗୋଟେ ସିଗାରେଟ ଏକୁଟିଆ ସ୍ଥାନରେ ପିଇବା, ତାହେଲେ ତାର ପ୍ରଭାବ କେବଳ ଆମ ଉପରେ ହିଁ ପଡ଼ିବ। ବ୍ୟକ୍ତି କହୁଛନ୍ତି ତମେ ଏମିତି କାମ କର ଯାହାର ପ୍ରଭାବ ତମ ଉପରେ ପଡ଼ିବ, ତମେ କିଛି ବି କରିପାରିବ, ମଦ ବି ପିଇପାରିବ, ବିଡ଼ି ବି ପିଇପାରିବ, କିମ୍ବା ମାନେ କ'ଣ ନିରାମିଷ ବି ଖାଇପାରିବ, ଯାହା କରିବ ତମ ଉପରେ ତାର ପ୍ରଭାବ ପଡ଼ିବ। କିନ୍ତୁ ତମେ ଯୋଉ କାର୍ଯ୍ୟ କରୁଛ, ଯେମିତି କ'ଣ ଗୋଟେ ଜାଗାରେ 10 ଜଣ 15 ଜଣ ଅଛନ୍ତି, ସେଇ ଭିତରେ ତମେ ଧୂମପାନ କରିପାରିବ ନାହିଁ, କାରଣ ତମ କାର୍ଯ୍ୟର ପରିଣାମ ଅନ୍ୟମାନେ ଭୋଗିବେ। କିନ୍ତୁ ତ ମିଲ୍ କହିଛନ୍ତି ତମେ ତମ ଯେକୌଣସି କାର୍ଯ୍ୟ କରିବ ତାର ପରିଣାମ ନିଜେ ଭୋଗିବ, ସେଟା ଠିକ ଅଛି, କିନ୍ତୁ ତାର ପରିଣାମ ଯେମିତି ଅନ୍ୟ କାହାର ଉପରେ ନ ପଡୁ। ଆତ୍ମପ୍ରଭାବୀ କାର୍ଯ୍ୟ ପାଇଁ ମିଲ୍ ସମ୍ପୂର୍ଣ୍ଣ ସ୍ୱାଧୀନତା ସମର୍ଥନ କରିଛନ୍ତି। ଆତ୍ମପ୍ରଭାବୀ କାମ କହିଲେ ଯେଉଁ ପ୍ରଥମ କାର୍ଯ୍ୟ, ଯେଉଁ କାର୍ଯ୍ୟ କଲେ ତାର ପ୍ରଭାବ କେବଳ ଆମ ଉପରେ ପଡ଼ିବ, ସେ କାର୍ଯ୍ୟରେ ଆମେ ପୁରା ଫ୍ରି ଅଛୁ, ଆମେ କିଛି ବି କରିପାରିବା। କିନ୍ତୁ ବ୍ୟକ୍ତିର ସେହି କାର୍ଯ୍ୟ ଉପରେ ସୀମା ଲଗାଯିବା ଦରକାର ଯାହାର ପ୍ରଭାବ ଅନ୍ୟ ଉପରେ ପଡ଼େ। ବ୍ୟକ୍ତିର ସେହି କାର୍ଯ୍ୟ ଉପରେ କ'ଣ ଆଇନ ବା ନିୟମ ଲଗାଯିବା ଦରକାର ଯେଉଁ କାର୍ଯ୍ୟର ପରିଣାମ ଅନ୍ୟମାନଙ୍କ ଉପରେ ପଡ଼ିଥାଏ। ବ୍ୟାପକ ଦୃଷ୍ଟିରେ ଦେଖିଲେ ମିଲ୍ ସ୍ୱତନ୍ତ୍ରତାର ଧାରଣାକୁ ନକାରାତ୍ମକ ବା ନାସ୍ତିସୂଚକ ବୋଲି ଧରି ନିଆଯାଏ। ଯଦି ଆମେ ବ୍ୟାପକ ଦୃଷ୍ଟିରେ ଦେଖିବା, ମିଲ୍ ହେଉଛନ୍ତି କ'ଣ ଗୋଟେ ନକାରାତ୍ମକ ବା ନାସ୍ତିବାଚକ ସ୍ୱତନ୍ତ୍ରତାର ସମର୍ଥକ। ଏବେ ଆମେ ଦେଖିବା ଉପରୋକ୍ତ ବିଶ୍ଳେଷଣ ଦ୍ୱାରା ପରମ୍ପରାବାଦୀ ନକାରାତ୍ମକ ସ୍ୱତନ୍ତ୍ରତାର ନିମ୍ନଲିଖିତ ଲକ୍ଷଣମାନ ଦେଖାଯାଇଥାଏ। ନକାରାତ୍ମକ ସ୍ୱାଧୀନତାର ବା ସ୍ୱତନ୍ତ୍ରତାର ଲକ୍ଷଣମାନ। ସ୍ୱତନ୍ତ୍ରତା ରାଷ୍ଟ୍ର ଏବଂ ସମାଜ ଦ୍ୱାରା ଲଗାଯାଇଥିବା ପ୍ରତିବନ୍ଧକର ଅଭାବକୁ ବୁଝେ। ସେ ଜାଗାରେ ଅଭାବ ଲେଖା ହେଇନି। ସ୍ୱତନ୍ତ୍ରତା କହିଲେ କ'ଣ? ରାଷ୍ଟ୍ର ଏବଂ ସମାଜ ଦ୍ୱାରା କୌଣସି ପ୍ରକାର ପ୍ରତିବନ୍ଧକ ଲଗାଯିବ ନାହିଁ। ରାଷ୍ଟ୍ର କ୍ଷମତା ବ୍ୟକ୍ତିର ସ୍ୱତନ୍ତ୍ର, ବ୍ୟକ୍ତିର ଯଦି ରାଷ୍ଟ୍ରର କ୍ଷମତା ବଢ଼ିଲା ତାହେଲେ ବ୍ୟକ୍ତିର ସ୍ୱତନ୍ତ୍ରତା କମିବ। ରାଷ୍ଟ୍ରର କ୍ଷମତା କମିଲା ବା ଦେଶର କ୍ଷମତା କମିଲା ତାହେଲେ ବ୍ୟକ୍ତିର ସ୍ୱତନ୍ତ୍ରତା ବଢ଼ିବ। ନାଗରିକ ଏବଂ ରାଜନୈତିକ ସ୍ୱତନ୍ତ୍ରତା ମଣିଷ ପାଇଁ ଆବଶ୍ୟକ ସର୍ତ୍ତ ଅଟେ। ରାଜନୈତିକ ସ୍ୱତନ୍ତ୍ରତା ଏବଂ ନାଗରିକ ସ୍ୱତନ୍ତ୍ରତା ମଣିଷ ପାଇଁ ଆବଶ୍ୟକ ସ୍ୱତନ୍ତ୍ରତା ଅଟେ, କାରଣ ରାଜନୈତିକ ସ୍ୱତନ୍ତ୍ରତା କ୍ଷେତ୍ରରେ ବ୍ୟକ୍ତି ଯାହା ଚାହିଁବ ନିଷ୍ପତ୍ତି ନେଇପାରିବ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ଏକ ସ୍ୱାଭାବିକ ପ୍ରଣାଳୀ ଅଟେ ଯେଉଁଠାରେ ବ୍ୟକ୍ତିକୁ ଅଧିକତମ ଆର୍ଥିକ ସ୍ୱତନ୍ତ୍ରତା ଆପେ ଆପେ ଉପଲବ୍ଧି ହୋଇଥାଏ। ଯଦି ପୁଞ୍ଜିବାଦ ବ୍ୟବସ୍ଥା ହେଲା, ପୁଞ୍ଜିବାଦ ବ୍ୟବସ୍ଥା କହିଲେ ବଜାର ଉପରେ ସରକାରଙ୍କର କୌଣସି ନିୟନ୍ତ୍ରଣ ରହିଲା ନାହିଁ, ଯାହାର ସାମଗ୍ରୀ ସିଏ ନେଇକି ତାର ନିଜର ଦର ନିଜେ ନିର୍ଦ୍ଧାରଣ କରିକି ବେପାର କଲେ। ତା ସହିତ ଯିଏ କ୍ରେତା, ଯିଏ କିଣିବାକୁ ଯିବ, ତାର ଇଚ୍ଛା ଅନୁଯାୟୀ ସିଏ କିଣିବ, ତାର ଯେଉଁଟା ଇଚ୍ଛା ହେଲା। ଫଳରେ କ'ଣ ସେଇ ଜାଗାରେ ବ୍ୟକ୍ତିର ଆର୍ଥିକ ସ୍ୱତନ୍ତ୍ରତା ଆପେ ଆପେ ଉପଲବ୍ଧି ହୋଇଥାଏ। ଆର୍ଥିକ ସମାନତା ସ୍ୱତନ୍ତ୍ରତାର ଏକ ଆବଶ୍ୟକ ସତ୍ତ୍ୱ, ଏହା ଆବଶ୍ୟକ ପରିଣାମ। ଯଦି ଆର୍ଥିକ ଅସମାନ, ଦେଖ ଯେଉଁ ଜାଗାରେ ସ୍ୱତନ୍ତ୍ରତା ରହିଲା ସେଇ ଜାଗାରେ ଆର୍ଥିକ ଅସମାନତା ଆସିବ, ଧନୀ ଗରିବ ଭେଦ। ସେଇ ଜାଗାରେ ଧନୀ ଯିଏ ଅଧିକା ପରିଶ୍ରମ କଲା ସେ ଧନୀ ହବ, ଯିଏ ପରିଶ୍ରମ କଲା ନାହିଁ ସେ ନିହାତି ଗରିବ ହବ। ଏଇ ଜିନିଷ କ'ଣ? ଏ ଜିନିଷ ହେଉଛି ଆମର ନକାରାତ୍ମକ ସ୍ୱତନ୍ତ୍ରତା ଦେଖାଯାଏ। ତାପରେ ଆମେ ଦେଖିବା ନକାରାତ୍ମକ ସ୍ୱତନ୍ତ୍ରତାର ସମକାଳୀନ ସମର୍ଥକ ବା ବର୍ତ୍ତମାନ ସମୟରେ କେଉଁମାନେ ନକାରାତ୍ମକ ସ୍ୱତନ୍ତ୍ରତାକୁ ସମର୍ଥନ କରିଥାନ୍ତି। ଯଦିଓ ସ୍ୱତନ୍ତ୍ରତାର ନକାରାତ୍ମକ ଧାରଣା ବିଂଶ ଶତାବ୍ଦୀରେ ସକାରାତ୍ମକ ରୂପେ ବଦଳିଗଲା, ତଥାପି କେତେକ ସମକାଳୀନ ଲେଖକ ଅଛନ୍ତି ନକାରାତ୍ମକ ଧାରଣାକୁ ପୁନଃ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛନ୍ତି। ସେମାନଙ୍କ ମଧ୍ୟରେ ଅକ୍ସଫୋର୍ଡ, ଇସାୟା ବର୍ଲିନ, ଫ୍ରିଡମ୍ୟାନ, ରବର୍ଟ ନଜିକ୍, ହାୟକ ଆଦି ପ୍ରମୁଖ ଅଟନ୍ତି। ଦେଖ ପିଲାମାନେ, ବିଂଶ ଶତାବ୍ଦୀ ପୂର୍ବରୁ ଆମର ନକାରାତ୍ମକ ସ୍ୱାଧୀନତା ଥିଲା, କିନ୍ତୁ ବିଂଶ ଶତାବ୍ଦୀରେ ତାକୁ କ'ଣ ସକାରାତ୍ମକ ଚିନ୍ତାଧାରାରେ ବଦଳେଇ ଦିଆଗଲା। କିନ୍ତୁ ସକାରାତ୍ମକ ଚିନ୍ତାଧାରାରେ ବଦଳିବା ପରେ ମଧ୍ୟ ନକାରାତ୍ମକ ଧାରଣାକୁ କିଛି ରାଜନୀତି ବିଜ୍ଞାନୀମାନେ ଏବେ ମଧ୍ୟ ସପୋର୍ଟ କରୁଛନ୍ତି।
କରିଛନ୍ତି। ସେମାନଙ୍କ ମଧ୍ୟରୁ ହେଉଛନ୍ତି ଅକ୍ସାର୍ଟ, ବର୍ଲିନ, ଫ୍ରିଡମ୍ୟାନ, ନଜିକ, ହାୟକ। ତ ଅକ୍ସାର୍ଟଙ୍କ ମତରେ ଅଧିକାର କହିଲେ ସ୍ୱତନ୍ତ୍ରତାକୁ ବୁଝାଏ, ଏଣୁ ଏହା ଆଇନ ନୁହେଁ, ଆଇନର ମୌନତାରେ ନିହିତ ଥାଏ। ଆମର ଅଧିକାର କହିଲେ କ'ଣ? ସ୍ୱତନ୍ତ୍ରତା। ମଣିଷର କେବଳ ଗୋଟିଏ ଅଧିକାର ଅଛି, ମଣିଷକୁ ସ୍ୱତନ୍ତ୍ର ଛାଡ଼ି ଦିଅ। ଯେଉଁଠି ଆଇନ ରହିବ ନାହିଁ, ସେଠାରେ ବ୍ୟକ୍ତି ତାର ସମ୍ପୂର୍ଣ୍ଣ ସ୍ୱାଧୀନତା ଉପଭୋଗ କରିପାରିବ। ଏଇଟା କହିଲେ କି ଆକ୍ସାର୍ଟ। ବର୍ଲିନଙ୍କ ମତରେ ସ୍ୱତନ୍ତ୍ରତାର ସାର ବାସ୍ତବରେ ନକାରାତ୍ମକ ହିଁ ହୋଇଥାଏ, ଅର୍ଥାତ୍ ଯେ କୌଣସି ପ୍ରକାର ହସ୍ତକ୍ଷେପ ପ୍ରଭାବ। ବର୍ଲିନ କହିଲେ ଯଦି ସ୍ୱତନ୍ତ୍ରତା ହବ, ତାହେଲେ ସେଇଟା ନକାରାତ୍ମକ ସ୍ୱତନ୍ତ୍ରତା ହିଁ ହବା ଦରକାର ଏବଂ ସ୍ୱତନ୍ତ୍ରତା ଉପରେ କୌଣସି ପ୍ରକାର ହସ୍ତକ୍ଷେପ ରହିବା ଆବଶ୍ୟକ ନୁହେଁ, ସେୟା ବୋଲି କହିଲେ। ତାପରେ ଆଉ କ'ଣ ପିଲାମାନେ, ଆଉ କେଉଁମାନେ ଅଛନ୍ତି? ସାଧାରଣ ଭାଷାରେ ନକାରାତ୍ମକ ସ୍ୱତନ୍ତ୍ର ଲକ୍ଷ୍ୟ ହେଲା ସେହି କାର୍ଯ୍ୟକ୍ଷେତ୍ର ଯେଉଁଠି ବ୍ୟକ୍ତି ବିନା କୌଣସି ହସ୍ତକ୍ଷେପରେ କାର୍ଯ୍ୟ କରିପାରିବ। ଆମେ କହିପାରିବା ନକାରାତ୍ମକ ସ୍ୱତନ୍ତ୍ରତାର ଲକ୍ଷ୍ୟ ହେଲା ଯେମିତି ବ୍ୟକ୍ତି ବିନା କୌଣସି ହସ୍ତକ୍ଷେପରେ କିଛି ବି କାର୍ଯ୍ୟ କରିପାରିବ। ପ୍ରାଇଜମେନ୍ ମଧ୍ୟ, ସରି, ଏଇଟା ଫ୍ରିଡମ୍ୟାନ୍, ଭୁଲରେ ଲେଖା ହେଇଛି ପିଲାମାନେ, ଟିକେ ଟାଇପିଂ ମିଷ୍ଟେକ୍ ହେଇଛି। ତ ଏଇଟା ହେଉଛି ଫ୍ରିଡମ୍ୟାନ୍। ଫ୍ରିଡମ୍ୟାନ୍ ନିଜ ପୁସ୍ତକ କ୍ୟାପିଟାଲିଜିମ୍ ଆଣ୍ଡ ଫ୍ରିଡମ୍ରେ ଲେଖିଛନ୍ତି, ସ୍ୱତନ୍ତ୍ରତାର ଅର୍ଥ ପ୍ରତ୍ୟେକ ବ୍ୟକ୍ତି ଦ୍ୱାରା ଅନ୍ୟ ବ୍ୟକ୍ତି ଉପରେ ଜବରଦସ୍ତର ଅଭାବକୁ ବୁଝାଏ। ଏହାର ଆର୍ଥିକ ମଙ୍ଗଳ ରାଷ୍ଟ୍ର ହସ୍ତକ୍ଷେପ ଲୋକମାନଙ୍କର ଆର୍ଥିକ ସ୍ୱତନ୍ତ୍ରତା ପାଇଁ ହାନିକାରକ। ଯଦି ଗୋଟେ ବ୍ୟକ୍ତି ଉପରେ ଅନ୍ୟ କୌଣସି ବ୍ୟକ୍ତିର ପ୍ରତିବନ୍ଧକ ରହିଲା ନାହିଁ, ତାହେଲେ ଆମେ ତାକୁ ସ୍ୱତନ୍ତ୍ରତା ବୋଲି କହିପାରିବା। କିଏ କହିଲେ? ଫ୍ରିଡମ୍ୟାନ୍ କହିଲେ। ଏବେ ଦେଖିବା ନଜିକ। ରବର୍ଟ ନଜିକ ଅନୁସାରେ ସ୍ୱତନ୍ତ୍ରତାର ଅର୍ଥ ହେଲା ଆତ୍ମମାଲିକାନାର ପ୍ରାକୃତିକ ଅଧିକାର। ନ୍ୟାୟୋଚିତ ସ୍ୱାଧୀନତା ପ୍ରାକୃତିକ ଅଧିକାରର ସୀମା ମଧ୍ୟରେ ହିଁ ପ୍ରାପ୍ତ ହୋଇଥାଏ, ଯାହାକୁ କେବଳ ମାଲିକାନା ପରିପ୍ରେକ୍ଷୀରେ ବୁଝାଯାଏ। ନଜିକ କହିଲେ ଆତ୍ମ ମାଲିକାନା ବା ନିଜର ଯାହା ଇଚ୍ଛା ତାହା କରିବା ହେଉଛି ଆମର ପ୍ରାକୃତିକ ଅଧିକାର, ଫଳରେ ହିଁ ଆମର କ'ଣ ବ୍ୟକ୍ତିତ୍ୱର ବିକାଶ ହୋଇପାରିବ। ତାପରେ ଆମେ ଦେଖିବା କ'ଣ ନକାରାତ୍ମକ ସ୍ୱାଧୀନତାର ସମାଲୋଚକ ବହୁତ ସାରା ଅଛନ୍ତି। କ'ଣ ସକାରାତ୍ମକ ସ୍ୱାଧୀନତାକୁ ବି ବହୁତ ସପୋର୍ଟ କରନ୍ତି, ବହୁତ ସମାଲୋଚନା କରନ୍ତି। ନକାରାତ୍ମକ ସ୍ୱାଧୀନତାର ମଧ୍ୟ ସମାଲୋଚକ ମାନେ ଅଛନ୍ତି, ଯେଉଁମାନେ କି ତାହାକୁ ସମାଲୋଚନା କରନ୍ତି। ତ ଏଥିରେ ଆମେ ଦେଖିବା ନାସ୍ତିବାଚକ ସ୍ୱାଧୀନତା ଚିନ୍ତାଧାରା ଏକ ସଂକୀର୍ଣ୍ଣ, ଅସାମାଜିକ ଓ ସ୍ୱାର୍ଥପର ବ୍ୟକ୍ତିଗତ ଧାରଣା, କିନ୍ତୁ ସାମାଜିକ ଜୀବନର ଉପଯୋଗିତା ଅନିୟନ୍ତ୍ରିତ ବ୍ୟକ୍ତି ସ୍ୱାଧୀନତା ମତବାଦ ଖଣ୍ଡନ କରିଥାଏ। ଯଦି ନକାରାତ୍ମକ ସ୍ୱାଧୀନତା ଗୋଟେ ଛୋଟ ଚିନ୍ତାଧାରା, କାରଣ ଦେଖ, ଯଦି ସମସ୍ତଙ୍କୁ ସମସ୍ତ ସ୍ୱାଧୀନତା ପ୍ରଦାନ କରାଗଲା, ତାଙ୍କ ଉପରେ କୌଣସି ଆଇନ କାନୁନ ରହିଲା ନାହିଁ, ତାହେଲେ ସମାଜ ବା ରାଷ୍ଟ୍ର ବିଶୃଙ୍ଖଳିତ ହେଇଯିବ, ଯାର ଯାର ମୂଲକ ତାର ନୀତି କାର୍ଯ୍ୟ କରିବ। ସେଥିପାଇଁ ଏହା ସମାଜ ପାଇଁ ଉପଯୁକ୍ତ ନୁହଁ। କାରଣ ନକାରାତ୍ମକ ସ୍ୱାଧୀନତା ଯଦି ସମସ୍ତଙ୍କୁ ପ୍ରଦାନ କରାଗଲା, ତାହେଲେ ଲୋକମାନଙ୍କର ଯାହାର ଇଚ୍ଛା ଯିଏ ସେ ତାହା କରିବ, ଯାହା ପାଖରେ ଅଧିକା ବଳ ଅଛି ସିଏ କ'ଣ ସିଏ ହିଁ ରାଜ କରିବ। ସମାଜ ରାଷ୍ଟ୍ରରେ ନିୟନ୍ତ୍ରଣହୀନ ସ୍ୱାଧୀନତା ସ୍ୱେଚ୍ଛାଚାରିତାରେ ପରିଣତ ହୋଇଯାଏ। ଦେଖ, ଯେତେବେଳେ ସମାଜ କିମ୍ବା ରାଷ୍ଟ୍ର ସ୍ୱାଧୀନତା ଉପରେ କୌଣସି ନିୟନ୍ତ୍ରଣ ରହିଲା ନାହିଁ, ସେ ସମୟରେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ନାସ୍ତିବାଚକ ସ୍ୱାଧୀନତା ବାସ୍ତବବାଦୀ ନୁହଁ। ଏ ପ୍ରକାର ସ୍ୱାଧୀନତା ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବା ସହିତ ଜାତୀୟ ସଂହତିକୁ ନଷ୍ଟ କରିଥାଏ। ନାସ୍ତିବାଚକ ସ୍ୱାଧୀନତା ବାସ୍ତବ ନୁହଁ, ତାହା ସମାଜରେ ବ୍ୟବହାର କରାଯାଇପାରିବ ନାହିଁ। ଯଦି ପ୍ରୟୋଗ କରାଗଲା, ତାହେଲେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ। ସମାଜର ପ୍ରତ୍ୟେକ ବ୍ୟକ୍ତି ସ୍ୱତନ୍ତ୍ରତା ଅନ୍ୟମାନଙ୍କର ସ୍ୱତନ୍ତ୍ରତା ସହିତ ସମ୍ପୃକ୍ତ। ଜଣଙ୍କୁ ନିୟନ୍ତ୍ରଣ ବିହୀନ ସ୍ୱତନ୍ତ୍ର ଅନ୍ୟମାନଙ୍କ ସ୍ୱତନ୍ତ୍ର ଉପରେ ଆଞ୍ଚ। ଯଦି ଦେଖ, ଯଦି ଜଣେ ବ୍ୟକ୍ତିଙ୍କୁ ଅସୀମ ସ୍ୱାଧୀନତା ଦିଆଗଲା, ତାହେଲେ ସେ ଯାଇକି ଆଉ କାହାର ସ୍ୱାଧୀନତାକୁ ହାନି କରିବ। ସେଥିପାଇଁ ଜଣଙ୍କୁ ଯଦି ସମସ୍ତଙ୍କର ସ୍ୱାଧୀନତା ଉପରେ ଅଙ୍କୁଶ ଲାଗିଲା, ତାହେଲେ କେହି କାହାର କ୍ଷତି କରିବେ ନାହିଁ। ନକାରାତ୍ମକ ସ୍ୱାଧୀନତାର ଆହୁରି କ'ଣ ସମାଲୋଚନା ଅଛି? ନିୟନ୍ତ୍ରଣ ବିହୀନ ସ୍ୱାଧୀନତା ଉଭୟ ବ୍ୟକ୍ତି ଓ ସମାଜ ପାଇଁ କ୍ଷତିକାରକ। ଯଦି ବ୍ୟକ୍ତିକୁ ନିୟନ୍ତ୍ରଣ ବିହୀନ ବା ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଗଲା, ତାହେଲେ ଉଭୟ ବ୍ୟକ୍ତି ପାଇଁ ମଧ୍ୟ କ୍ଷତିକାରକ ଏବଂ ସମାଜ ପାଇଁ ମଧ୍ୟ ତାହା କ୍ଷତିକାରକ ଅଟେ। ତାପରେ 4 ନମ୍ବର ସମାଲୋଚନା ଆମେ ଦେଖିବା, ନାସ୍ତିବାଚକ ସ୍ୱତନ୍ତ୍ରତାର ସମର୍ଥକଙ୍କ ମତେ ବ୍ୟକ୍ତି କାର୍ଯ୍ୟକଳାପ ଉପରେ ରାଷ୍ଟ୍ରର ହସ୍ତକ୍ଷେପ ବ୍ୟକ୍ତି ସ୍ୱାଧୀନତା ବିରୋଧ କରେ। ମାତ୍ର ଏହା ସର୍ବଦା ସତ୍ୟ ନୁହେଁ, ବରଂ ଅନ୍ୟ ସମୟରେ ରାଷ୍ଟ୍ର ଆଇନ ଦ୍ୱାରା ହିଁ ବ୍ୟକ୍ତିର ସ୍ୱାଧୀନତା ସୁରକ୍ଷା କରିଥାଏ। ଯେଉଁ ନାସ୍ତିବାଚକ ସମର୍ଥକ ମାନେ କହିଲେ କ'ଣ ଯେ ରାଷ୍ଟ୍ର କେବଳ ବ୍ୟକ୍ତିର ସ୍ୱତନ୍ତ୍ରତାକୁ ହାନି କରିଥାଏ। ଏମିତି କେତେ ସମୟ ଅଛି ଯେଉଁ ସମୟରେ ବ୍ୟକ୍ତିର ଅଧିକାରକୁ ମଧ୍ୟ ରାଷ୍ଟ୍ର କ'ଣ ସୁରକ୍ଷିତ କରିଥାଏ। ସବୁବେଳେ ରାଷ୍ଟ୍ର ନିୟମ ବନେଇକି ବ୍ୟକ୍ତିର ସ୍ୱତନ୍ତ୍ରତା ନଷ୍ଟ କରେ ନାହିଁ, ବେଳେବେଳେ କ'ଣ ବ୍ୟକ୍ତିର ସ୍ୱାଧୀନତା ମଧ୍ୟ ସୁରକ୍ଷା କରିଥାଏ। ଆର୍ଥିକ କ୍ଷେତ୍ରରେ ନାସ୍ତିବାଚକ ସ୍ୱାଧୀନତା ମୂଲ୍ୟହୀନ। ଆର୍ଥିକ ସ୍ୱାଧୀନତା ସ୍ୱେଚ୍ଛାଚାରିତାରେ ପ୍ରାୟତଃ ପରିଣତ। ଏଠାରେ ସମ୍ପତ୍ତି ସମାଜର ଅଳ୍ପ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ଠୁଳ ହୋଇଥାଏ ଏବଂ ସମାଜର ଅଧିକାଂଶ ବ୍ୟକ୍ତି ଶୋଷିତ ହୋଇଥାନ୍ତି। ଫଳରେ ସମାଜରେ ଗରିବ ଲୋକ ବୃଦ୍ଧି ପାଏ। ଯଦି ଅର୍ଥନୈତିକ କ୍ଷେତ୍ରରେ ନକାରାତ୍ମକ ସ୍ୱାଧୀନତା ଦିଆଗଲା, ତାହେଲେ କ'ଣ ଧନୀ ବ୍ୟକ୍ତି ଅଧିକା ଧନୀ ହେଇଯିବେ ଏବଂ ଗରିବ ବ୍ୟକ୍ତିଙ୍କ ହାତକୁ କିଛି ଆସିବ ନାହିଁ, ଯେମିତି ଜମିଦାରୀ ପ୍ରଥା ପୂର୍ବ ଭାବରେ ଥିଲା। ତ ଏବେ ଆମେ ବିଷୟର ଭିଡ଼ିଓର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେ। ଏଇଟା ଆମେ ଦେଖିବା ଉପସଂହାର। ଉପସଂହାର ଆମେ ଦେଖିବା, ଉପରୋକ୍ତ ଆଲୋଚନାର ଏହା ସ୍ପଷ୍ଟ ହେଲା ଯେ ପିଲାମାନେ କ'ଣ ନକାରାତ୍ମକ ସ୍ୱାଧୀନତାର ସିଦ୍ଧାନ୍ତ ଅସମ୍ପୂର୍ଣ୍ଣ ଏବଂ ଏକାଙ୍ଗୀ ଅଟେ। ଏହା ସମ୍ପୂର୍ଣ୍ଣ ନୁହେଁ ପିଲାମାନେ। ନକାରାତ୍ମକ ସ୍ୱାଧୀନତାରେ ସମାଜ ଚାଲିପାରିବ ନାହିଁ। ସ୍ୱାଧୀନତା କେବଳ ପ୍ରତିବନ୍ଧକର ଅଭାବ ନୁହେଁ, ବରଂ ସେହି ସ୍ଥିତି ପ୍ରାପ୍ତି ଅଟେ ଯାହା ମଣିଷର ବିକାଶ ସମ୍ଭବ ହୋଇପାରିବ। କେବଳ ଯେ ବ୍ୟକ୍ତିକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଗଲେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ହୋଇପାରିବ ନାହିଁ ଏବଂ ବ୍ୟକ୍ତିର ସମସ୍ତ କାର୍ଯ୍ୟ ଚିନ୍ତାଧାରା ସମାଜ ଉପରେ ପଡ଼ିଥାଏ। ତେଣୁ ବ୍ୟକ୍ତିକୁ ସାମାଜିକ ପ୍ରତିବନ୍ଧକ ଅନ୍ତର୍ଭୁକ୍ତ ହୋଇ ନିଜର ସ୍ୱତନ୍ତ୍ର ଉପଭୋଗ କରିବାକୁ ପଡ଼ିଥାଏ। ବ୍ୟକ୍ତି ଯାହା ବି କାର୍ଯ୍ୟ କରୁ ତାହା ସମାଜ ଉପରେ ପ୍ରଭାବ ପକେଇବ। ତେଣୁ ବ୍ୟକ୍ତିକୁ ବ୍ୟକ୍ତିର ସ୍ୱତନ୍ତ୍ରତା ଉପରେ ଅଙ୍କୁଶ ଲଗେଇବା ବା ନିୟମ ରହିବା ନିହାତି ଆବଶ୍ୟକ। ଆହୁରି ମଧ୍ୟ କ'ଣ ପିଲାମାନେ, ନକାରାତ୍ମକ ସ୍ୱତନ୍ତ୍ରତା ବସ୍ତୁତଃ ସ୍ୱତନ୍ତ୍ରତାର ସ୍ଥିତି ଅଟେ, ଏହା ସ୍ୱୟଂ ସ୍ୱତନ୍ତ୍ରତା ନୁହଁ। ଆମେ କହିପାରିବା କ'ଣ, ନକାରାତ୍ମକ ସ୍ୱତନ୍ତ୍ରତା ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ ପିଲାମାନେ। ଯଦି ଆମେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଦେବା, ତାହେଲେ ସେଇଟା ସମାଜ ପ୍ରତି ବିପଦ ସୃଷ୍ଟି କରିଥାଏ। ଏହି ସ୍ୱତନ୍ତ୍ରତା ସମାଜଠାରୁ ପୃଥକ ଏବଂ ଏକ ମଣିଷ କଥା କହେ। କ'ଣ ଏଇ ସ୍ୱତନ୍ତ୍ରତା କେବଳ ଗୋଟେ ମଣିଷ, ସମାଜରେ କେବଳ ଜଣେ ମଣିଷ ଏକା ଅଛି, ତାର ଯାହା ଇଚ୍ଛା ସେ କହିପାରିବ ବୋଲି କଥା କହିଥାଏ, କିନ୍ତୁ ସମସ୍ତଙ୍କ ପାଇଁ ସମାନ ନୁହଁ। ନକାରାତ୍ମକ ସ୍ୱତନ୍ତ୍ରତା ଲକ୍ଷ୍ୟ ରାଜନୈତିକ ଏବଂ ସାମାଜିକ ସ୍ୱତନ୍ତ୍ରତା ହାସଲ କରିବା। ନକାରାତ୍ମକ ସ୍ୱତନ୍ତ୍ର ଲକ୍ଷ୍ୟ କଥା କେମିତି ରାଜନୈତିକ ସ୍ୱତନ୍ତ୍ରତା ଏବଂ ସାମାଜିକ ସ୍ୱତନ୍ତ୍ରତା, କିନ୍ତୁ ଯାହା କେବେ ବି ସମ୍ଭବ ନୁହଁ। ସ୍ୱତନ୍ତ୍ରତା ନିଜ ଭିତରେ ନିଜେ ଏକ ଲକ୍ଷ୍ୟ ନୁହଁ, ପୂର୍ବ ସ୍ୱତନ୍ତ୍ରତା ପାଇଁ ଏହାର ସକାରାତ୍ମକ ଦିଗ ରହିବା ଆବଶ୍ୟକ। ଆମେ କହିପାରିବା କ'ଣ ଯେ ଆମେ କହିପାରିବା ନକାରାତ୍ମକ ସ୍ୱତନ୍ତ୍ର ଗୋଟେ ଲକ୍ଷ୍ୟ ନୁହଁ, ସେଇଟା ଗୋଟେ ମାଧ୍ୟମ କେବଳ। ଫଳରେ କ'ଣ ବ୍ୟକ୍ତିର କିଛି ହାସଲ ହେଇପାରିବ ନାହିଁ। ତ ଏହା ଥିଲା ଆଜି ଆମର ବିଷୟ କ'ଣ ନକାରାତ୍ମକ ସ୍ୱାଧୀନତା। ପ୍ରିୟ ଛାତ୍ରଛାତ୍ରୀମାନେ, ଏଇଟା ହେଉଛି ପଲିଟିକାଲ ଥିଓରି ବା ରାଜନୈତିକ ତତ୍ତ୍ୱ। ଏହାକୁ ତମେ ସେମିତି ଥରେ ଦୁଇଥର ପଢ଼ିଲେ ବୁଝା ପଡ଼ିବ ନାହିଁ, ଏହାକୁ ତମେ ବାରମ୍ବାର ପଢ଼ିବାକୁ ପଡ଼ିବ। ତ ଏଇ ଭିଡ଼ିଓରେ ଯାହା ସବୁ ଅଛି ତାକୁ ତମେ ନିଜ ଖାତାରେ ନୋଟ୍ସ ବନାଅ, କାରଣ ଏଇ ବିଷୟରୁ ଯଦି ଲଙ୍ଗ କ୍ୱେଶ୍ଚନ୍ ଆସିବ ତାହେଲେ ତିନୋଟି ଲଙ୍ଗ କ୍ୱେଶ୍ଚନ୍ ଆସିବ। ଆମେ କହିପାରିବା କ'ଣ, ଗୋଟେ ହେଉଛି ଆମର ସ୍ୱତନ୍ତ୍ରତା ଆସିବ, କିମ୍ବା ଗୋଟେ ପଳେଇ ଆସିବ ନକାରାତ୍ମକ ସ୍ୱତନ୍ତ୍ରତା, କିମ୍ବା ଗୋଟେ ପଳେଇ ଆସିବ ସକାରାତ୍ମକ ସ୍ୱତନ୍ତ୍ର। ଏହି ଭିଡ଼ିଓଟି ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚନ୍। ତ ସେଥିପାଇଁ ପିଲାମାନେ କ'ଣ ତାକୁ ଟିକେ ଭଲ ଭାବରେ ପଢ଼, ଭଲ ଭାବରେ ବୁଝ। କେବଳ ନକାରାତ୍ମକ ସ୍ୱତନ୍ତ୍ରତା କହିଲେ ଏତିକି ବୁଝ ଯେ ମଣିଷର ଯାହା ଇଚ୍ଛା ସେ ତାହା କରିପାରିବ, ତାପରେ କୌଣସି ଅଙ୍କୁଶ ଲଗାଯିବ ନାହିଁ। ତ ଆଜି ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ସକାରାତ୍ମକ ସ୍ୱତନ୍ତ୍ରତା। ତ thank you for watching our videos. ଆପଣଙ୍କର ମୂଲ୍ୟବାନ ସମୟରେ ଏହି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। Divya Narayan Foundation. Please like, share and subscribe our channel.